Dear friends, welcome to RSH Odia tutorial. ଆଜି ଆମେ ଆଲୋଚନା କରିବା ସାରଳା ଦାସଙ୍କ ସମ୍ବନ୍ଧରେ। ଆମେ ପଞ୍ଚଦଶ ଶତାବ୍ଦୀର ସାରଳା ଦାସଙ୍କର ଯେଉଁ ରଚନା ଥିଲା, ତା ବିଷୟରେ ଆମେ ଆଲୋଚନା କରିବା ଏବଂ ସେ ସାରଳା ଦାସଙ୍କ ରଚନା, ତାଙ୍କ ସମସାମୟିକ ରାଜନୈତିକ ପରିସ୍ଥିତି, ତା ଭିତରେ କ'ଣ କୋଶ୍ଚିନ୍ ହେଇପାରିବ ପିଜି ଏଣ୍ଟ୍ରାନ୍ସ ପାଇଁ, ଆମେ ସେ ବିଷୟରେ ଆଲୋଚନା କରିବା। ଦେଖିବା ପ୍ରଥମ ପ୍ରଶ୍ନ, ସୂର୍ଯ୍ୟବଂଶ ଯୁଗର ସମୟ କେତେ ଥିଲା? 1435ରୁ 1534। ସୂର୍ଯ୍ୟବଂଶ ସମୟରେ ଶ୍ରୀ ସମ୍ପ୍ରଦାୟର ପ୍ରବର୍ତ୍ତକ ବା ଦ୍ୱୈତବାଦର ପ୍ରବର୍ତ୍ତକ ପ୍ରତିଷ୍ଠାତା କିଏ ଥିଲେ? ଶ୍ରୀ ରାମାନୁଜନ। କେଉଁ ମହାପୁରୁଷଙ୍କ ଦ୍ୱାରା ବୈଷ୍ଣବ ଧର୍ମ ଓଡ଼ିଶାର ସର୍ବତ୍ର ପ୍ରଚାର ଲାଭ କରିଥିଲା? ଶ୍ରୀ ଚୈତନ୍ୟ ଦେବ। କବି ଗୋବର୍ଦ୍ଧନାଚାର୍ଯ୍ୟ କେଉଁ ସଂସ୍କୃତ ଗ୍ରନ୍ଥ ଲେଖିଥିଲେ? ଆଶ୍ଚର୍ଯ୍ୟ ସପ୍ତଶତୀ। ତାପରେ ପ୍ରଶ୍ନକୁ ଯିବା। କବି ଗୋବିନ୍ଦ ଭାବ ପ୍ରଭାବିନୀ ନାମକ ଟୀକା କେଉଁ କବିଙ୍କ କାବ୍ୟରୁ ଲିଖିତ ହୋଇଥିଲା? ଜୟଦେବଙ୍କ ଗୀତା ଗୋବିନ୍ଦରୁ। ଭୁବନେଶ୍ୱର ବିଖ୍ୟାତ ମେଘେଶ୍ୱର ମନ୍ଦିର ଶିଳାଲିପି କାହା ଦ୍ୱାରା ରଚିତ ହୋଇଥିଲା? ଉଦୟାନନ୍ଦାଚାର୍ଯ୍ୟଙ୍କ ଦ୍ୱାରା। ଉଦୟନାଚାର୍ଯ୍ୟ କେଉଁ କବିଙ୍କର କନିଷ୍ଠ ଭ୍ରାତା ଥିଲେ? ଗୋବର୍ଦ୍ଧନାଚାର୍ଯ୍ୟଙ୍କର। ବିଖ୍ୟାତ କାବ୍ୟ ଗୀତା ଗୋବିନ୍ଦର ସ୍ରଷ୍ଟା କବି ଜୟଦେବ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ପୁରୀ ଜିଲ୍ଲା କେନ୍ଦୁବିଲ୍ଲ ଗ୍ରାମରେ। ତାପରେ ପ୍ରଶ୍ନକୁ ଯିବା। ଆଗକୁ ଯିବା ପୂର୍ବରୁ ପୁଣି କହୁଛି, ତୁମେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ କରିନିଅ, ଭିଡ଼ିଓ ଟିକେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଧନ୍ୟବାଦ। ତାପରେ ଯିବା। କଟକ ଜିଲ୍ଲାର ବିଖ୍ୟାତ ଚାଟେଶ୍ୱର ମନ୍ଦିର ଶିଳାଲିପି କେଉଁ କବିଙ୍କ ରଚନା? 13ଶ ଶତାବ୍ଦୀର କବି ଭାସ୍କରଙ୍କ ରଚନା। ବିଖ୍ୟାତ ହାସ୍ୟାର୍ଣ୍ଣବ ବା ନଟକମେଲକ ଗ୍ରନ୍ଥର ଲେଖକ କିଏ ଥିଲେ? କବି ରାଜ ଶଙ୍ଖଧର। ବିଖ୍ୟାତ ଏକାବଳୀ ନାମରେ ଅଳଙ୍କାର ଗ୍ରନ୍ଥ ପ୍ରଣେତା କିଏ କରିଥିଲେ? କବି ବିଦ୍ୟାଧର। ଜୟଦେବଙ୍କ ଗୀତଗୋବିନ୍ଦ ଉପରେ କେଉଁ କବି ସର୍ବାଙ୍ଗ ସୁନ୍ଦରୀ ନାମକ ଏକ ଟୀକା ଲେଖିଥିଲେ? ନାରାୟଣ ଦାସ। ବିଖ୍ୟାତ କାବ୍ୟପ୍ରକାଶ ଗ୍ରନ୍ଥ ଉପରେ କେଉଁ କବି କାବ୍ୟପ୍ରକାଶ ଦୀପିକା ନାମକ ଏକ ଟୀକା ଲେଖିଥିଲେ? କବି ଚଣ୍ଡୀଦାସ। 15ଶ ଶତାବ୍ଦୀର କବି ଚନ୍ଦ୍ରଶେଖରଙ୍କ ଦାସଙ୍କ ଦ୍ୱାରା ରଚିତ ଦୁଇ ଉଚ୍ଚକୋଟୀର ଗ୍ରନ୍ଥର ନାମ କ'ଣ? ଏଇଟା ଭୁଲ ହେଇଛି, ଛାଡ଼। 15ଶ ଶତାବ୍ଦୀର କବି ସୁହୃଦୟାନନ୍ଦ କାବ୍ୟ ନାମକ କାବ୍ୟ କିଏ କେଉଁ ବିଖ୍ୟାତ କବି ରଚନା କରିଥିଲେ? କବି କୃଷ୍ଣାନନ୍ଦ ଦାସ। ବିଶ୍ୱନାଥ କବିରାଜଙ୍କ ସରି ବିଶ୍ୱନାଥ କବିରାଜ କେଉଁ ରାଜାଙ୍କ ସମୟରେ ବିଖ୍ୟାତ ଆଳଙ୍କାରିକ ଗ୍ରନ୍ଥ ସାହିତ୍ୟ ଦର୍ପଣ ରଚନା କରିଥିଲେ? ଗଙ୍ଗବଂଶ ରାଜା ନିଶଙ୍କ ଭାନୁଦେବ। ଚନ୍ଦ୍ରକଳା ନାଟିକା ନାମରେ ଏକ ନାଟିକା କିଏ ରଚନା କରିଥିଲେ? ବିଶ୍ୱନାଥ କବିରାଜ। ସୂର୍ଯ୍ୟବଂଶର ପ୍ରଥମ ସମ୍ରାଟ କିଏ ଥିଲେ? ସମ୍ରାଟ କପିଳେନ୍ଦ୍ର ଦେବ। ସାରଳା ଦାସ ଲେଖିଥିବା ମହାଭାରତର ସମୟସୀମା କେତେ ମସିହା? 1435ରୁ 1465। କପିଳେନ୍ଦ୍ର ଦେବଙ୍କ ଦାକ୍ଷିଣାତ୍ୟ ଅଭିଯାନ କେଉଁ ସମୟରେ ହୋଇଥିଲା? 1445ରୁ 1463। 1475 57ରୁ 1479 ପର୍ଯ୍ୟନ୍ତ ଦୀର୍ଘ 27 ବର୍ଷ କପିଳେନ୍ଦ୍ର ଦେବ ଶାସନ କରିଥିଲେ ବୋଲି କାହାର ମତ? ପଣ୍ଡିତ ମୃତ୍ୟୁଞ୍ଜୟ ରଥଙ୍କର। କବି ସାରଳା ଦାସଙ୍କ କୁଳ ସଂଜ୍ଞା କ'ଣ ଥିଲା? ପରିଡ଼ା। ତମେ ଜାଣିଛ, ସିଦ୍ଧେଶ୍ୱର ପରିଡ଼ା ତାଙ୍କର ପିତୃଦତ୍ତ ନାମ ଥିଲା। ସାରଳା ଦାସଙ୍କ ଜ୍ୟେଷ୍ଠ ଭ୍ରାତାଙ୍କ ନାମ କ'ଣ ଥିଲା? ପରଶୁରାମ ପରିଡ଼ା। ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ, ଏହା କେଉଁ ପୁରାଣରୁ ଆସିଛି? ଚଣ୍ଡୀ ପୁରାଣ। ଚଣ୍ଡୀ ପୁରାଣର ଅନ୍ୟ ନାମଟି କ'ଣ? ଦେବୀ ଭାଗବତ ବା ଶ୍ରୀ ଭାଗବତ ଯେଉଁଟା ଆମେ କହୁଛେ। ଲକ୍ଷ୍ମୀନାରାୟଣ ବଚନିକା ଗ୍ରନ୍ଥ କିଏ ରଚନା କରିଥିଲେ? ସାରଳା ଦାସ।
ସାରଳା ଦାସଙ୍କର ପ୍ରଥମ କୃତି ଗ୍ରନ୍ଥ ମଧ୍ୟରେ କେଉଁଠି ଅନ୍ୟତମ? ପ୍ରଥମ କୃତି ହେଉଛି ତାଙ୍କର ବିଲଙ୍କା ରାମାୟଣ। ସେ ଯେଉଁ କହିଲେ ଯେ ପ୍ରଥମେ ଲେଖିଲି ରାମାୟଣ ବୋଲି। ବିଲଙ୍କା ରାମାୟଣ ଗ୍ରନ୍ଥର କଥାବସ୍ତୁ କେଉଁ ବିଷୟ ଉପରେ ଆଧାରିତ? ଶିବ ପାର୍ବତୀଙ୍କ କଥୋପକଥନ। କେଉଁ ଗ୍ରନ୍ଥର ଛାୟାରେ ସାରଳା ଦାସଙ୍କର ବିଲଙ୍କା ରାମାୟଣ ଗ୍ରନ୍ଥ ରଚିତ? ବାଲ୍ମୀକିଙ୍କ ଅଦ୍ଭୁତ ରାମାୟଣ। ଓଡ଼ିଶାର କୃଷକ କବି ଭାବରେ କିଏ ପରିଚିତ? ସାରଳା ଦାସ। ମୂଳ ମହାଭାରତରେ ବସ୍ତୁକାରରେ ବର୍ଣ୍ଣିତ କେତେକ ବିଷୟକୁ ସାରଳା ଦାସ ଅତି ସଂକ୍ଷିପ୍ତ ଭାବରେ ଉପସ୍ଥାପିତ କରିଛନ୍ତି। ଏହାକୁ କ'ଣ କୁହାଯାଏ? ଅଳ୍ପୀକରଣ। ଅର୍ଥାତ୍ ସାରଳା ଦାସ ଯେଉଁଟାକୁ ସଂକ୍ଷିପ୍ତ କରିଛନ୍ତି ମୂଳ ଲେଖାରୁ ତାହାକୁ ଅଳ୍ପୀକରଣ, ଯାହାକୁ ମାନେ ମୂଳ ଲେଖାଟା କମ୍ ଅଛି କିନ୍ତୁ ସେ ତାକୁ ବିସ୍ତୃତ କରିଛନ୍ତି ତାକୁ କୁହାଯାଏ ବିସ୍ତୃତିକରଣ। ସଂସ୍କୃତ ମହାଭାରତରେ ଆଦୌ ନଥିବା କେତେକ ବିଷୟକୁ ସାରଳା ଦାସ ନିଜ ଗ୍ରନ୍ଥରେ ସ୍ଥାନ ଦେଇଛନ୍ତି। ଏହାକୁ କୁହାଯାଏ ଅନୁକ୍ତ ପ୍ରକ୍ଷେପ, ଅର୍ଥାତ୍ ନିଜ ଇଏରେ ମାନେ ପ୍ରୟୋଗ କରିବା। ସାରଳା ଦାସ ଆଉ ଯେଉଁ ବିଷୟଟା ସଂସ୍କୃତ ମହାଭାରତରେ ଅଛି କିନ୍ତୁ ସାରଳା ଦାସ ତାକୁ ଓଡ଼ିଆ ମହାଭାରତରେ ଦର୍ଶାଇ ନାହାନ୍ତି। ଯାହା ସଂସ୍କୃତ ମହାଭାରତରେ ଅଛି କିନ୍ତୁ ସାରଳା ଦାସ ତାକୁ ଓଡ଼ିଆ ମହାଭାରତରେ ଦର୍ଶାଇ ନାହାନ୍ତି, ତାକୁ କୁହାଯାଏ ଉକ୍ତ ନିକ୍ଷେପ। ମୂଳ ମହାଭାରତର ସମୁଦାୟ ଶ୍ଲୋକ ସଂଖ୍ୟା କେତେ? 1 ଲକ୍ଷ। ମୂଳ ମହାଭାରତ ଅପେକ୍ଷା ସାରଳା ମହାଭାରତରେ ଥିବା ପଦ ସଂଖ୍ୟା କେତେ? 1,40,000। ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି, ଏହା ସାରଳା ମହାଭାରତର କେଉଁ ପର୍ବର ବର୍ଣ୍ଣନା? ଆଦି ପର୍ବ। ସାରଳା ମହାଭାରତର ରଚିତ ଆଦି ପର୍ବର ବର୍ଣ୍ଣନାରେ କିଏ ଭୀମଙ୍କୁ ବସହ ପବନପୁତ୍ର କହି ସମ୍ବୋଧନ କରିଛନ୍ତି? ମହାମାନୀ ଦୁର୍ଯ୍ୟୋଧନ। ସାରଳା ମହାଭାରତରେ ଥିବା ଭଗବାନଙ୍କ ଗଧପାଦ ଧରିବା କାର୍ଯ୍ୟଟି କେଉଁ ପର୍ବରେ ବର୍ଣ୍ଣନା କରାଯାଇଛି? ସଭା ପର୍ବ। ସାରଳା ଦାସ କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ ପ୍ରସଙ୍ଗଟି କେଉଁ ପର୍ବରେ ବର୍ଣ୍ଣନା କରିଛନ୍ତି? ଉଦ୍ଯୋଗ ପର୍ବ। ସୁହାଗୀ କନ୍ୟାର ପାଣିଗ୍ରହଣ କିଏ କରିଥିଲେ? ଯୁଧିଷ୍ଠିର। ନରେ ବା କୁଞ୍ଜରେ ଅଶ୍ୱତ୍ଥାମା ହତ, ଏହି ସାମାନ୍ୟ ମିଥ୍ୟା କିଏ କହିଥିଲେ? ଯୁଧିଷ୍ଠିର। ମାତା କୁନ୍ତୀଙ୍କର ସମ୍ମାନ ରକ୍ଷା କରିବା ପାଇଁ କିଏ କୁବେରପୁରୀରୁ ସ୍ୱର୍ଣ୍ଣଚମ୍ପା ଆଣିଥିଲେ? ଅର୍ଜୁନ। କୁନ୍ତୀଙ୍କ ସେବାରେ ସନ୍ତୁଷ୍ଟ ହୋଇ ତାଙ୍କୁ କେଉଁ ଋଷି ଏକ ଜପମାଳା ଦେଇଥିଲେ? ଋଷି ଦୁର୍ବାସା। ସେଇଥିପାଇଁ ତାଙ୍କର ସନ୍ତାନ ଯେଉଁ ଜନ୍ମ ହୋଇଥିଲା। ତାପରେ ଦେଖିବା, ଦ୍ରୌପଦୀ ପାଞ୍ଚ ପାଣ୍ଡବଙ୍କ ପତ୍ନୀ ହୋଇଥିଲେ ମଧ୍ୟ କର୍ଣ୍ଣଙ୍କ ପ୍ରତି ତାଙ୍କର ସାମାନ୍ୟ ଦୁର୍ବଳତା ଥିବା କଥା କେଉଁ ପ୍ରସଙ୍ଗରେ କୁହାଯାଇଛି? ବନ ପର୍ବରେ ସତ୍ୟ ଆମ୍ବ ପ୍ରସଙ୍ଗରେ। ଓଡ଼ିଆ ରଚନାମାନଙ୍କରେ ପ୍ରଥମେ କେଉଁ କବି ଦାଣ୍ଡିବୃତ୍ତର ପରିକଳ୍ପନା କରିଥିଲେ? ସାରଳା ଦାସ। ଦାଣ୍ଡିବୃତ୍ତର ସର୍ବାଧିକ ଓ ସର୍ବନିମ୍ନ ଅକ୍ଷର କେତେ ରହିପାରିବ? ସର୍ବାଧିକ 32 ଆଉ ସର୍ବନିମ୍ନ 9। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଉପାଧି କେଉଁ ରାଜାଙ୍କ ନାମ ପୂର୍ବରୁ ବ୍ୟବହୃତ ହୁଏ? ଗଜପତି ରାଜାମାନଙ୍କ ନାମ ପୂର୍ବରୁ। ଆଶା କରୁଛି ସାରଳା ମହାଭାରତ ସାରଳା ଦାସଙ୍କ ସମୟରୁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଥିଲି, ତାହା ତୁମକୁ ଭଲ ଲାଗିଥିବ ଏବଂ ତୁମେମାନେ ଆକୁ ନିଜ ନୋଟ୍ କରିନେଇଥିବ ଏବଂ ପିଜି ପାଇଁ ଭଲସେ ପ୍ରିପେୟାର ହେଉଥିବ। ପିଜି ଏକ୍ଜାମ୍ ହେବାର ସମ୍ଭାବନା ଜୁନ୍ ଲାଷ୍ଟ ନହେଲେ ଜୁଲାଇ ଫାଷ୍ଟ ଅଛି। ତେଣୁକରି ତୁମେମାନେ ଟିକେ ସିରିୟସ୍ ହେଇ ପଢ଼ିଲେ ଆରାମସେ ଭଲ ସ୍କୋର୍ ହେଇପାରିବ ଆଉ ଉତ୍କଳ, ରେଭେନ୍ସା ଏଇଭଳି ଭଲ ୟୁନିଭର୍ସିଟି ମଧ୍ୟ ପାଇପାରିବ। ଯେଉଁଠି ହାଇ ରେଟେଡ଼ ୟୁନିଭର୍ସିଟି ଓଡ଼ିଆ ପାଇଁ ସେଠି ତୁମେ ପାଇପାରିବ। ତେଣୁକରି ଭଲସେ ପଢ଼, ସିରିୟସ୍ ଡିପ୍ଲି ପଢ଼। କମ୍ପିଟିସନ୍ ହାଇ ହେଇଗଲାଣି। ଯେତେ ତୁମେ ପଢ଼ିବ ସେତେ ତୁମେ ଭଲ ସ୍କୋର୍ କରିପାରିବ। ଭଲ ସ୍କୋର୍ କଲେ ହିଁ ତୁମେ ଗୋଟେ ଭଲ କଲେଜ ପାଇପାରିବ। ଧନ୍ୟବାଦ। ଭିଡ଼ିଓକୁ ସେୟାର କରିଦେବ ସାଙ୍ଗମାନଙ୍କ ସହିତ।